ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର 9 ଅଗଷ୍ଟ 2018 ମସିହାରେ ଆସିଥିବା ଥାର୍ଡ଼ ସିଫ୍ଟ ଏବଂ ଫୋର୍ଥ ସିଫ୍ଟର 18ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର ପଢ଼ିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର ଥିଓରି କ୍ଲାସ୍ ମଧ୍ୟ ଆପଣ ଦେଖିପାରିବେ। ଏହି କ୍ଲାସ୍ରେ ଆମେ 18ଟି MCQ question କରିବା, 2018ରେ 9 ଅଗଷ୍ଟ ଫାର୍ଷ୍ଟ ବ୍ୟାଚ୍ରେ ଯେଉଁ ଥାର୍ଡ଼ ବ୍ୟାଚ୍ ଏବଂ ଫୋର୍ଥ ବ୍ୟାଚ୍ରେ ଆସିଥିବା MCQ question. Which of the following is called plurality system of voting? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ମତଦାନ ବହୁଳତା ପଦ୍ଧତି ବୋଲି କୁହାଯାଏ? କାହାକୁ ମତଦାନର ବହୁଳତା ପଦ୍ଧତି କୁହାଯାଏ? ମିକ୍ସଡ ମେମ୍ବର ପ୍ରୋପୋର୍ସନାଲ ସିଷ୍ଟମ ନା ପ୍ରୋପୋର୍ସନାଲ ରିପ୍ରେଜେଣ୍ଟେସନ୍ ସିଷ୍ଟମ ନା first past the post system ନା ଜେଫରସନ୍ ମେଥଡ଼ ଅଫ୍ ଆପଏଣ୍ଟମେଣ୍ଟ? କାହାକୁ ଫାଷ୍ଟ ପାସ୍ ଦ କାହାକୁ କୁହାଯାଏ ପ୍ଲୁରାଲିଟି ସିଷ୍ଟମ ଅଫ୍ ଭୋଟିଂ? ଏହାର ସଠିକ୍ ଆନ୍ସର୍ ହେଉଛି ଫାଷ୍ଟ ପାସ୍ ଦ ପୋଷ୍ଟ ସିଷ୍ଟମକୁ କୁହାଯାଏ ପ୍ଲୁରାଲିଟି ସିଷ୍ଟମ ଅଫ୍ ଭୋଟିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per section 243C of Indian Constitution, all the seat in a panchayat shall be filled by a person chosen by. ଭାରତୀୟ ସମ୍ବିଧାନର ଧାରା 243C ଅନୁଯାୟୀ ଭାରତରେ ସମସ୍ତ ଆସନ ବ୍ୟକ୍ତିଙ୍କୁ ନେଇ ପୂରଣ ହେବ, ଯାହାକୁ କି ଚୟନ କରନ୍ତି। ଆମ ଭାରତର ପଞ୍ଚାୟତର ବ୍ୟକ୍ତିମାନଙ୍କୁ କାହା ଦ୍ୱାରା ଭୋଟ ଦେଇ ନିର୍ବାଚିତ କରିଥାନ୍ତି? ରାଜ୍ୟର ସ୍ୱାୟତ୍ତ ଶାସନ ଦ୍ୱାରା ନା ପଞ୍ଚାୟତ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀ ଗୋଷ୍ଠୀ ଉନ୍ନୟନ ସଂସ୍ଥା ଦ୍ୱାରା ନା ପଞ୍ଚାୟତ ଅଞ୍ଚଳର ଜିଲ୍ଲା ଅଧିକାରୀଙ୍କ ଦ୍ୱାରା ନା ପଞ୍ଚାୟତ ଅଞ୍ଚଳରେ ପ୍ରାଦେଶିକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟକ୍ଷ ନିର୍ବାଚନ ଦ୍ୱାରା? କାହା ଦ୍ୱାରା କରାଯାଇଥାଏ ପଞ୍ଚାୟତର ଇଲେକ୍ସନ୍? ଏହାର ସଠିକ୍ ଆନ୍ସର୍ ହେଉଛି ପଞ୍ଚାୟତ ଅଞ୍ଚଳରେ ପ୍ରାଦେଶିକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟକ୍ଷ ନିର୍ବାଚନ ଦ୍ୱାରା କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The National Digital Library of India, NDL India, is pilot project to develop a framework of virtual repository of learning resources with a single window search facility in India. It is being developed. ଆମର ନ୍ୟାସନାଲ୍ ଡିଜିଟାଲ ଲାଇବ୍ରେରୀ ଅଛି ଯେଉଁ NDL India, ତାହାକୁ କିଏ ଡେଭଲପ୍ କରିଥିଲେ? Indian Institute of Technology Bombay ନା Indian Institute of Technology Indore ନା Indian Institute of Technology Kharagpur ନା Indian Institute of Technology Kanpur? କାହା ଦ୍ୱାରା NDL ଇଣ୍ଡିଆକୁ ଡେଭଲପ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଅର୍ଥାତ୍ Indian Institute of Technology Kharagpur ଦ୍ୱାରା NDL ଇଣ୍ଡିଆକୁ ଡେଭଲପ୍ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following chemical is commonly used for disinfection of water? ଆମର ୱାଟରକୁ ସଫା କରିବା ପାଇଁ, ଜୀବାଣୁମୁକ୍ତ କରିବା ପାଇଁ କେଉଁ କେମିକାଲକୁ ୟୁଜ୍ କରାଯାଇଥାଏ? ହାଇଡ୍ରୋଜେନ୍ ସଲଫାଇଡ୍ ନା ମର୍କ୍ୟୁରୀ ନା କାଡମିୟମ୍ ନା କ୍ଲୋରିନ୍? କାହାକୁ ବ୍ୟବହାର କରାଯାଏ ୱାଟରକୁ ସଫା କରିବା ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି କ୍ଲୋରିନ୍। ଡି ହେଉଛି ଏହାର ସଠିକ୍ ଆନ୍ସର୍। କ୍ଲୋରିନ୍ ଦ୍ୱାରା ସଫା ହୋଇଥାଏ ୱାଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the statutory body for central and state government on all matters pertaining to teacher education which came into existence in 1995. 1995 ମସିହାରେ ଟିଚର ଏଜୁକେସନ୍ ପାଇଁ କ'ଣ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି NCTE। NCTର ଫୁଲ୍ ଫର୍ମ ହେଉଛି National Council of Teacher Education. National Council of Teacher Education ଆସିଥିଲା 1995 ମସିହାରେ ଟିଚରମାନଙ୍କର ଏଜୁକେସନ୍ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following recommendation is correct with respect to Sargent Committee Report 1994? ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସରେ ଲାଷ୍ଟ କମିଶନ ଏବଂ କମିଟି ଆସିଥିଲା ସର୍ଜେଣ୍ଟ ରିପୋର୍ଟ କମିଟି 1944 ମସିହାରେ ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସରେ, ଏବଂ ସେ କ'ଣ କହିଥିଲା ତାହା କୁହାଯାଇଛି ଏଠାରେ। There should be only one teacher for every 30 30 students in elementary school. Elementary ସ୍କୁଲରେ 30 ଜଣ ବିଦ୍ୟାର୍ଥୀଙ୍କ ପାଇଁ ଜଣେ ଶିକ୍ଷକ ରହିବ। ନା English language should not be the medium of instruction in school. English ଲାଙ୍ଗୁଏଜକୁ medium of instruction ଭାବରେ ରଖାଯାଇପାରିବ ନାହିଁ ସ୍କୁଲରେ। ନା the basic aim of the school education should be to impart social experience to the students. ନା the children in the age group of 6 to 14 must be give free and compulsory education. କେଉଁଟା କହିଥିଲା? ଆମର ଲାଷ୍ଟ କମିଶନ ଏବଂ କମିଟି ଆସିଥିଲା ସର୍ଜେଣ୍ଟ ରିପୋର୍ଟ କମିଟି 1944ରେ। ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ଏହାର ସଠିକ୍ ଆନ୍ସର୍। 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯିବ, ତାହା କୁହାଯାଇଥିଲା ଆମର ପ୍ରଥମେ ସର୍ଜେଣ୍ଟ ରିପୋର୍ଟ କମିଟି 1944 ଏବଂ ଏହା ହେଉଛି ଲାଷ୍ଟ କମିଶନ ଏବଂ କମିଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Governor General in Council appointed a General Committee of Public Instruction in India in the year. ଆମର କେବେ Governor General of Council appoint କରିଥିଲେ General Committee of Public Instruction? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି ଏହାର ସଠିକ୍ ଆନ୍ସର୍, 1823 ମସିହାରେ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is a advisory body that has been entrusted with the responsibility of prescribing standards and curricula for crafting, training, advising the government on the overall policy and program, conducting all India trade test and awarding national trade certificate? କାହା ଦ୍ୱାରା ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି NCVT। NCVT ହେଉଛି ଏହାର ସଠିକ୍ answer. National Council of Vocational Training ଏହାଦ୍ୱାରା ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Meningitis is an infection that affect the delicate membrane which covers. ଆମର ମେନିଙ୍ଗିଟିସ୍ ଯେଉଁ ଡିଜିଜ୍ ହୋଇଥାଏ, ତାହା କେଉଁଠାକୁ ଇନଫେକ୍ସନ୍ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କିଡ଼ନୀକୁ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା 9 ଅଗଷ୍ଟ 2018ର ଥାର୍ଡ଼ ବ୍ୟାଚ୍ରେ ଆସିଥିବା କ୍ୱେଶ୍ଚନ୍, ନଅଟି କ୍ୱେଶ୍ଚନ୍କୁ। The implementation of the National Policy on Education 1986 was evaluated by two committee, namely the Ramamurthy Committee 1919 and dash. 1986 ମସିହାରେ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଆସିଥିଲା ଏବଂ ତାହା ଦ୍ୱାରା ଦୁଇଟି କମିଟି ଗଠନ କରାଯାଇଥିଲା। ଗୋଟିଏ ହେଉଛି ରାମମୂର୍ତ୍ତି କମିଟି 1990 ଏବଂ ଅନ୍ୟଟି କେଉଁଟା? ମୁଦାଲିୟର କମିଟି 1990 ନା ସୁବ୍ରମଣ୍ୟମ କମିଟି 1992 ନା ଜନାର୍ଦ୍ଦନ ରେଡ୍ଡି କମିଟି 1992 ନା ଗୋବର୍ଦ୍ଧନ ରେଡ୍ଡି କମିଟି 1991? ଏହାର ସଠିକ୍ ଆନ୍ସର୍ ହେଉଛି ଜନାର୍ଦ୍ଦନ ରେଡ୍ଡି କମିଟି 1992। ଏହି ଦୁଇଟି ଜନାର୍ଦ୍ଦନ ରେଡ୍ଡି କମିଟି 1992 ଏବଂ ରାମମୂର୍ତ୍ତି କମିଟି 1990, 1996, 1986 ମସିହାରେ ଆସିଥିବା ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍କୁ ରିଭ୍ୟୁ କରିବା ପାଇଁ ଏହି ଦୁଇଟି କମିଟି ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the political ideology of Marxism, the root cause of enforced inequalities. ଆମର ଇନଇକ୍ୱାଲିଟି ରହିବାର ମୂଳ କାରଣ କ'ଣ ଅଟେ ଆକର୍ଡ଼ିଂ ଟୁ ମାର୍କ୍ସିଜିମ୍ଙ୍କ ଅନୁସାରେ? ପ୍ରାଇଭେଟ୍ ଓନରସିପ୍ ନା ପବ୍ଲିକ୍ ଓନରସିପ୍ ନା ପ୍ରିନ୍ସିପୁଲ୍ ଅଫ୍ କମ୍ପିଟିସନ୍ ନା ପ୍ରିନ୍ସିପୁଲ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରାଇଭେଟ୍ ଓନରସିପ୍। ପ୍ରାଇଭେଟ୍ ଓନରସିପ୍ ରହିବା ଦ୍ୱାରା ଆମ ଦେଶରେ ଇନଇକ୍ୱାଲିଟି ରହୁଛି, ଏହା ଆକର୍ଡ଼ିଂ ଟୁ ମାର୍କ୍ସିଜିମ୍ଙ୍କ ଅନୁସାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 number. Identify the group of 32 DTH channel developed to the telecasting of high quality educational program on 24 into 7 basis using GSAT satellite, GSAT 15 satellite. କେଉଁ ପ୍ରୋଗ୍ରାମ ଦ୍ୱାରା ଦିଆଯାଇଥାଏ? ଆମର 32ଟି DTH ଚ୍ୟାନେଲକୁ ପ୍ରତ୍ୟେକ ଦିନ 4 ଘଣ୍ଟାର ଏଜୁକେସନାଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଇଥାଏ ସ୍ୟାଟେଲାଇଟ୍ ମାଧ୍ୟମରେ, GSAT 15 satellite ମାଧ୍ୟମରେ ପ୍ରତ୍ୟେକ ଦିନ 32ଟି DTH ଚ୍ୟାନେଲରେ 4 ଘଣ୍ଟାର ପ୍ରୋଭାଇଡ଼ କରାଯାଇଥାଏ। ତ କେଉଁ କାହା ଦ୍ୱାରା କରାଯାଇଥାଏ? ପ୍ରାଥମ ସୁଧା ନା ସ୍ୱୟଂ ପ୍ରଭା ନା ସ୍ୱୟଂ ସୁଧା ନା ପାର୍ତମ ପ୍ରଭା। ଏହାର ସଠିକ୍ ଆନ୍ସର୍ ହେଉଛି ସ୍ୱୟଂ ପ୍ରଭା ଦ୍ୱାରା କରାଯାଇଥାଏ। ପ୍ରତ୍ୟେକ ଦିନ 4 ଘଣ୍ଟାର ଏଜୁକେସନାଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଇଥାଏ 32ଟି DTH ଚ୍ୟାନେଲକୁ ସାଟେଲାଇଟ୍ GSAT 15 satellite ମାଧ୍ୟମରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the average normal temperature of a human body? ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ଅଟେ? 98.6 degree centigrade ନା 81.1 degree centigrade ନା 21.7 degree centigrade ନା 37.0 degree centigrade? ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 37.0 degree centigrade ହେଉଛି ମଣିଷ ଶରୀରର ସାଧାରଣ ତାପମାତ୍ରା ଏବଂ ଫାରେନହାଇଟ୍ରେ ଦେଲେ 98.6 degree Fahrenheit। ଏହାର ସଠିକ୍ ଆନ୍ସର୍ ହେଉଛି ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify India first thematic satellite dedicated exclusively the educational service. ପ୍ରଥମ ସ୍ୟାଟେଲାଇଟ୍ କେଉଁଟା ଅଟେ ଏଜୁକେସନ୍ ପର୍ପଜ୍ରେ ୟୁଜ୍ କରାଯାଇଥିବା? ଏଡୁସାଇଟ୍ ନା ଏଡୁରେଟ୍ ନା ଏଡୁଲାଇଟ୍ ନା ଏଡୁସଟ୍? ପ୍ରଥମ ସ୍ୟାଟେଲାଇଟ୍ ଏଜୁକେସନ୍ ପର୍ପଜ୍ରେ ୟୁଜ୍ କରାଯାଇଥିବା। ଏହାର ସଠିକ୍ ଆନ୍ସର୍ ହେଉଛି ଏଡୁସଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Center for Disease Control and Prevention, CDC, if an adult has a BMI of 28, then he will be categorized as? ଯଦି ଜଣେ ବ୍ୟକ୍ତିର BMI 28 ହୁଏ, ତାହେଲେ ସେ କେଉଁ କ୍ୟାଟେଗୋରୀର ଆସିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଓଭରୱେଟ୍ କ୍ୟାଟେଗୋରୀରେ ଆସିଥାଏ। ଯଦି ଜଣେ ବ୍ୟକ୍ତିର BMI 28 ହୁଏ, ତାହେଲେ ସେ ଓଭରୱେଟ୍ କ୍ୟାଟେଗୋରୀରେ ଆସିଥାଏ। BMIର ଫୁଲ୍ ଫର୍ମ ହେଉଛି ବଡି ମାସ୍ ଇଣ୍ଡେକ୍ସ। ଆପଣ ଯଦି BMI ଏବଂ IQର କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ତାହାର କ୍ଲାସ୍ କରାଯାଇଛି। ଜେନେରାଲ ଆୱାରନେସ୍ର ପ୍ଲେଲିଷ୍ଟ ଯେଉଁ ଅଛି, ସେଥିରେ ଆପଣ ଯାଇ ଦେଖିପାରିବେ। BMIର ଫୁଲ୍ ଫର୍ମ ହେଉଛି ବଡି ମାସ୍ ଇଣ୍ଡେକ୍ସ ଏବଂ 28 ହେଲେ ତାହାକୁ ଓଭରୱେଟ୍ କୁହାଯାଏ। ଏହି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଓଭରୱେଟ୍। ଏବଂ BMIର ଫର୍ମୁଲା ହେଉଛି ମାସ୍ ବାଇ ହାଇଟ୍ର ସ୍କୋୟାର। BMIର ଫର୍ମୁଲା ହେଉଛି ମାସ୍ ବାଇ ହାଇଟ୍ର ସ୍କୋୟାର ଏବଂ 18.5ରୁ କମ୍ ହୁଏ, ତାହେଲେ ତାହାକୁ କୁହାଯାଏ ଅଣ୍ଡର ୱେଟ୍ ଏବଂ 18.5 to 24.9 ହୁଏ, ତାହାକୁ କୁହାଯାଏ ହେଲ୍ଦି ୱେଟ୍ ଏବଂ 24.9ରୁ 29.9 ହୁଏ, ତାହାକୁ କୁହାଯାଏ ଓଭର ୱେଟ୍ ଏବଂ 30ରୁ ଏବଭ୍ ହେଲେ ତାହାକୁ କୁହାଯାଏ ଓବେଜ୍ ବୋଲି। ଏବଂ ଏହି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି 28 ହେଲେ ତାହାକୁ କୁହାଯାଏ BMI over wait ବୋଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 12 number. Who among the following political leader represent the constituency of Lakshadweep as MP for the 10 executive term? 10 ଥର ଭାବରେ କିଏ, କେଉଁ ପଲିଟିକାଲ ଲିଡର MP ଭାବରେ ହୋଇଥିଲେ ଲକ୍ଷାଦ୍ୱୀପର? ଏହାର ସଠିକ୍ ଆନ୍ସର୍ ହେଉଛି PM Syed. ଏ ହେଉଛି ଏହାର ସଠିକ୍ ଆନ୍ସର୍। PM Syed ଥିଲେ 10 ଥର ଲକ୍ଷାଦ୍ୱୀପର MP ଭାବରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rashtriya Madhyamik Shiksha Abhiyan scheme was launched by the government to enhance. ଆମର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଲଞ୍ଚ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା, କିନ୍ତୁ କାହିଁକି ଲଞ୍ଚ କରାଯାଇଥିଲା? Assess the secondary education ନା improve quality of PhD education ନା to have a closed financial management system ନା encourage and non gender and socio economic barrier? କାହା ପାଇଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆମର RMSA ରାମସା ଲଞ୍ଚ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ଅର୍ଥାତ୍ ଆସେସ୍ ଟୁ ସେକେଣ୍ଡାରୀ ଏଜୁକେସନ୍, ଅର୍ଥାତ୍ +2 ଲେଭେଲରେ ର ଏଜୁକେସନ୍କୁ ଆସେସ୍ କରିବା ପାଇଁ ଆମର RMSA ଅର୍ଥାତ୍ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଲଞ୍ଚ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A student learn carpentry for sake for. ଓଡ଼ିଆରେ ଦେଖିବା, ଜଣେ ଶିକ୍ଷାର୍ଥୀ ଜୀବିକା ଅର୍ଜନ ପାଇଁ ବଢ଼େଇ କାମ ଶିଖୁଛନ୍ତି। ଏହା ନିମ୍ନଲିଖିତ ମଧ୍ୟରୁ ଶିକ୍ଷା ଉଦ୍ଦେଶ୍ୟର କେଉଁ ଉଦାହରଣ ଅଟେ? ଜଣେ ବ୍ୟକ୍ତି ଜୀବିକା ଅର୍ଜନ ପାଇଁ ସେ ବଢ଼େଇ କାମ ଶିଖୁଛନ୍ତି, ତାହା କ'ଣ ଅଟେ? ପ୍ରାକୃତିକ ପ୍ରକୃତିର ମାଧ୍ୟମରେ ଜ୍ଞାନ ନା ସ୍ୱାଭାବିକ ନିଜ ଜାଣିବା ପାଇଁ ଜ୍ଞାନ ନା ସହାୟକ ପ୍ରାୟୋଗିକ ପାଇଁ ଜ୍ଞାନ ନା ସାମାଜିକ କାର୍ଯ୍ୟ ମାଧ୍ୟମରେ ଜ୍ଞାନ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ହେଉଛି ସହାୟକ ପ୍ରାୟୋଗିକ ଜ୍ଞାନ ପାଇଁ ଜ୍ଞାନ। ତ ଏହା ଥିଲା 18ଟି most important MCQ question third batch ଏବଂ ଫୋର୍ଥ ବ୍ୟାଚ୍ର 9 ଅଗଷ୍ଟ 2018 ମସିହାର ସିଟି ଏଣ୍ଟ୍ରାନ୍ସର।
ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.